ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କର ପ୍ରତି ବର୍ତ୍ତୁ। ମୋର ପ୍ରିୟମାନେ, ମୁଁ ବାରମ୍ବାର ଗୋଟିଏ ବିଷୟ କହି ଆସିଛି ଯେ ଯଦି ଆମେମାନେ ଈଶ୍ୱରଙ୍କୁ ଜାଣିଛୁ ବୋଲି କହୁଛୁ, ତେବେ ସେହି ଈଶ୍ୱର ଆମମାନଙ୍କୁ ଆଜ୍ଞା ଦେଇ କୁହନ୍ତି ଯେ ତୁମେମାନେ ଆପଣାର ସମସ୍ତ ମନ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ମୋର ପ୍ରିୟଗଣ, ଯଦି ଆଜି ଆମମାନେ ବାସ୍ତବରେ ଈଶ୍ୱରଙ୍କୁ ଜାଣିଛୁ, ତେବେ ଆମମାନଙ୍କ ମଧ୍ୟରେ ଏ ପ୍ରକାର କିଏ ଅଛି ଯେ ସେ ତାହାଙ୍କର ସେବା ନ କରି ରହିପାରେ? ଯଦି ଆଜି ଆମମାନେ ଆପଣା ଆପଣା ଜୀବନରେ ବାସ୍ତବରେ ଖ୍ରୀଷ୍ଟଙ୍କ ପ୍ରେମକୁ ଆସ୍ୱାଦନ କରିଛୁ, ଖ୍ରୀଷ୍ଟଙ୍କୁ ଆସ୍ୱାଦନ କରିଛୁ, ତେବେ ଆମମାନଙ୍କ ମଧ୍ୟରୁ ଏ ପ୍ରକାର କିଏ ଅଛି ଯେ ତାହାଙ୍କର ଗୌରବ ଗାନ ନ କରି ରହିପାରେ? ଯେହେତୁ ଆମମାନେ ତାହାଙ୍କୁ ଆସ୍ୱାଦନ କରି ତାହାଙ୍କ ଅନୁଗ୍ରହ ପାଇ ପୁଣି ଥରେ ତାହାଙ୍କଠାରୁ ଦୂରକୁ ଯିବାକୁ ବସିଛୁ, ଏଣୁକରି ଆମମାନଙ୍କର ମନ, ଆମମାନଙ୍କ ପ୍ରାଣ ଏବଂ ଆମମାନଙ୍କ ଶକ୍ତି ଏଇ ଜଗତ ମଧ୍ୟରେ ଏଣେ ତେଣେ ବିକ୍ଷିପ୍ତ ଭାବରେ ଘୁରି ବୁଲୁଅଛି। ପରମେଶ୍ୱରଙ୍କ ବାକ୍ୟକୁ ଯଦି ଆମମାନେ ଚିନ୍ତା କରିବା, ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟରେ ଲେଖାଯାଏ, ପରମେଶ୍ୱର ପ୍ରଭୁ କହିଲେ, ମୁଁ ଯେ ତୁମକୁ ପ୍ରେରଣ କରିଅଛି ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଏହାର ଏକ ଚିହ୍ନ ହେବ। ଆଉ ସେ ଚିହ୍ନ ବିଷୟରେ ପବିତ୍ର ବାକ୍ୟରେ ଲେଖାଯାଏ, ପୁଣି ଆମ୍ଭେ ଯେ ତୁମକୁ ପ୍ରେରଣ କଲୁ ତହିଁର ଏକ ଚିହ୍ନ ଜାଣିବ, ତୁମ୍ଭେ ମିଶରରୁ ଲୋକସମୂହ ବାହାର କରି ଆଣିଲା ଉତ୍ତାରେ ତୁମେମାନେ ଏହି ପର୍ବତରେ ପରମେଶ୍ୱରଙ୍କର ସେବା କରିବ। ବାଇବଲ କହୁଛି, ଉଦ୍ଧାର ହେଇସାରିଲା ପରେ ପରମେଶ୍ୱରଙ୍କ ପର୍ବତକୁ ଆସିବ, ପରମେଶ୍ୱରଙ୍କ ପର୍ବତରେ ପରମେଶ୍ୱରଙ୍କର ସେବା କରିବ। ପରମେଶ୍ୱର ପ୍ରଭୁ ଆରମ୍ଭରୁ ସବୁ ବିଷୟ ପ୍ରାଞ୍ଜଳ କରିଥିଲେ, କିନ୍ତୁ ଯେହେତୁ ଆମମାନେ ପରମେଶ୍ୱରଙ୍କ ବିଧି, ନିୟମ, ପ୍ରମାଣ ବାକ୍ୟ ସକଳକୁ ତୁଚ୍ଛ କଲୁ, ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସି ଆମମାନଙ୍କୁ ଶିକ୍ଷା ଦେଇ କହିଲେ, ତୁମେମାନେ ଏକା ବେଳେ ଦୁଇ ମୁନିବର ଦାସ ହେଇପାରିବ ନାହିଁ। ତୁମେମାନେ ମୁଖରେ କହୁଥିବ ଯେ ପ୍ରଭୁ ଯୀଶୁ ମୋହର ତ୍ରାଣକର୍ତ୍ତା, କିନ୍ତୁ ତା ସହିତ ଜଗତରେ ବି ମତ ହେଇକି ଥିବ, ହେଇପାରିବ ନାହିଁ। ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ଚିହ୍ନ ହେଉଛି ସେମାନେ ଈଶ୍ୱରଙ୍କ ଉପସ୍ଥିତିରେ ବାସ କରନ୍ତି। ପରିତ୍ରାଣ ପ୍ରାପ୍ତ ଲୋକର ଚିହ୍ନ ହେଉଛି ତାକୁ ଜଗତ ଅସ୍ୱୀକାର କରିବ। ପରିତ୍ରାଣ ପ୍ରାପ୍ତ ଲୋକର ଚିହ୍ନ ହେଉଛି ସେ ଜୀବନର ପ୍ରତ୍ୟେକଟି ଅବସ୍ଥାରେ ସଦାକାଳ ଖୋଜି ବୁଲୁଥିବ ଯେ ମୁଁ କି ପ୍ରକାର ଭାବରେ ଈଶ୍ୱରଙ୍କର ଗୌରବ, ମହିମା, ପ୍ରଶଂସା ଓ କୀର୍ତ୍ତନ କରିବି। ପରମେଶ୍ୱର ପ୍ରଭୁ କହିଲେ, ତୁମେମାନେ ଏକ ଚିହ୍ନ ଜାଣିବ, ମିଶରରୁ ବାହାର ହୋଇ ଆସିଲା ଉତ୍ତାରେ ତୁମେମାନେ ଏହି ପର୍ବତରେ, ତୁମେମାନେ ହୋରେବରେ ପରମେଶ୍ୱରଙ୍କର ସେବା କରିବ। ବିଶ୍ୱାସ କରନ୍ତୁ, ଆଜିର ଦିନରେ ଅନେକଙ୍କ ପାଇଁ ବାପ୍ତିସ୍ମ ନେବା ଗୋଟେ ପ୍ରହସନ ପାଲଟିଛି। ଆଜିର ଦିନରେ ମୁଁ ଅନେକ ଲୋକମାନଙ୍କୁ ଦେଖିଛି ଯେଉଁମାନଙ୍କର ମନର ମତ ଏହି ଯେ ମୁଁ ବାପ୍ତିସ୍ମ ନେଲି ତ ତେଣୁକରି ମୁଁ ପାନ ଖାଇବା ଛାଡ଼ିଦେଲି, ମୁଁ ବିଡ଼ି ଟାଣିବା ଛାଡ଼ିଦେଲି, ମୁଁ ସିଗାରେଟ ପିଇବା ଛାଡ଼ିଦେଲି, ମୁଁ ମଦ ପିଇବା ଛାଡ଼ିଦେଲି। ବାପ୍ତିସ୍ମର ଅର୍ଥ ନିଜକୁ ଈଶ୍ୱରଙ୍କ ପାଇଁ ଦେଇଦେବାର। ବାପ୍ତିସ୍ମର ଅର୍ଥ ନିଜ ପାଇଁ ଆଉ ନ ବଞ୍ଚି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର। ଯେଉଁ ଈଶ୍ୱର ଆମମାନଙ୍କୁ ଡାକନ୍ତି ଯେ ଆମ୍ଭେ ଯେ ପ୍ରକାର ପବିତ୍ର, ତୁମେମାନେ ସେହି ପ୍ରକାର ପବିତ୍ର ହୁଅ, ଯୋଉ ଦିନଠାରୁ ବାପ୍ତିସ୍ମ ନେଲୁ ଆମମାନଙ୍କ ଜୀବନରେ ସେଇ ପ୍ରକ୍ରିୟା ଆରମ୍ଭ ହେଇଯିବା କଥା। କିନ୍ତୁ ଦୁଃଖର ବିଷୟ, ଆଜି ଖ୍ରୀଷ୍ଟିଆନ ସୋସାଇଟିରେ ବାପ୍ତିସ୍ମ ଗୋଟେ ପ୍ରହସନ ପାଲଟିଛି, ଭୋଜି ଭାତର ସମାରୋହ ପାଲଟିଛି। ସ୍ୱର୍ଗରେ ଆଜିକାଲି ଆଉ ଆନନ୍ଦ ହଉନି ଲୋକମାନଙ୍କର ବାପ୍ତିସ୍ମରେ, କାରଣ ଲୋକମାନେ ଅନେକ ଏଇ ପ୍ରକାର ବାପ୍ତିସ୍ମ ନିଅନ୍ତି। ସେମାନେ ମନ ପରିବର୍ତ୍ତନର ବାପ୍ତିସ୍ମ ନୁହେଁ, ସେମାନେ ବିବାହର ବାପ୍ତିସ୍ମ ନିଅନ୍ତି। ସେମାନେ ମନ ପରିବର୍ତ୍ତନର ବାପ୍ତିସ୍ମ ନୁହେଁ, ସେମାନେ କୌଣସି ଖ୍ରୀଷ୍ଟିଆନ ଅର୍ଗାନାଇଜେସନରେ ପାଠ ପଢ଼ିବା ପାଇଁ ଅବା ଚାକିରି କରିବା ପାଇଁ ବାପ୍ତିସ୍ମ ନିଅନ୍ତି। ସେଥି ନିମନ୍ତେ ବାପ୍ତିସ୍ମ ନେବାର କିଛି ଦିନ ଉତ୍ତାରେ ସେମାନଙ୍କ ମଧ୍ୟରେ ପୁଣି ଥରେ ଜଗତ ପ୍ରତି ଆସକ୍ତି ପଳେଇ ଆସିଥାଏ। ପରମେଶ୍ୱର ପ୍ରଭୁ ମୋଶାଙ୍କୁ କହିଲେ, ଶୁଣ, ତମମାନେ ଏକ ଚିହ୍ନ ଜାଣିବ, ମୁଁ ଯେ ତୁମମାନଙ୍କ ସଙ୍ଗରେ ଥିଲି ଆଉ ମୁଁ ଯେ ତୁମମାନଙ୍କୁ ସ୍ୱାଧୀନ କରିଅଛି, ମୁଁ ଯେ ତୁମମାନଙ୍କୁ ମିସ୍ରୀୟମାନଙ୍କ ବନ୍ଧନରୁ ବାହାର କରି ଆଣିଅଛି। ତୁମେମାନେ ଏକ ଚିହ୍ନ ଦ୍ୱାରା ଜାଣିବ, ଆଉ ସେ ଚିହ୍ନ ହେଉଛି ତୁମେମାନେ ହୋରେବକୁ ଆସିବ ଆଉ ସେ ସ୍ଥାନରେ ପରମେଶ୍ୱର ଉପାସନା କରିବ। ଆଜି ଆମମାନଙ୍କ ଜୀବନରେ କୌଣସି ଚିହ୍ନ ଅଛି କଣ? ଆଜି ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛୁ କି ଯେ ପ୍ରଭୁ, ମୁଁ ବିଗତ ଦିନମାନଙ୍କରେ ଦୁର୍ବଳ ଥିଲି, ଅନେକ ଆତ୍ମିକ ବିଷୟରେ ମୁଁ ପଡ଼ିଯାଉଥିଲି, ମୋ ଦ୍ୱାରା ପାପ ହେଉଥିଲା, କିନ୍ତୁ ତୁମେ ଦିନ ପ୍ରତିଦିନ ଆପଣା ପବିତ୍ର ଆତ୍ମାଙ୍କ ଦ୍ୱାରା ମୋତେ ସେଥିରୁ ବାହାର କରି ଆଣୁଅଛ, ମୋତେ ବିଜୟୀର ଜୀବନ ଦେଉଅଛ, ଯେମିତି ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରେ। ମୁଁ ଆପଣମାନଙ୍କୁ କହିବି, ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟରେ ଜଣେ ଜନ୍ମାନ୍ଧ ବିଷୟରେ ଲେଖାଯାଏ। ଏଇ ଜନ୍ମାନ୍ଧକୁ ଶିଷ୍ୟମାନେ ଦେଖୁ ଦେଖୁ କହିଲେ, ଆଜ୍ଞା, ଇଏ କାହା ପାପ ପାଇଁ ଅନ୍ଧ ହେଇଛି? ବାଇବଲ ପ୍ରକାଶ କରେ, ସେ ସମୟ ପର୍ଯ୍ୟନ୍ତ କୌଣସି ଜନ୍ମାନ୍ଧ ଦୃଷ୍ଟି ପାଇନଥିଲେ। ଯେତେବେଳେ ସେ ଜନ୍ମାନ୍ଧକୁ ପ୍ରଭୁ ଯୀଶୁ ସୁସ୍ଥ କରୁଛନ୍ତି, ବାଇବଲ କହୁଛି ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜନ୍ମାନ୍ଧ ସାକ୍ଷାତରେ ଆପଣାକୁ ପ୍ରକାଶ କଲେ ନାହିଁ। ସେଥି ନିମନ୍ତେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁ ଶୁଣିଲେ ଯେ ଏଇ ଜଗତର ଲୋକମାନେ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି, ତାକୁ ଘୃଣା କରୁଛନ୍ତି, ତାକୁ ବାହାର କରିଦେଇଛନ୍ତି, ସେତେବେଳେ ପ୍ରଭୁ ଯୀଶୁ ଆପଣାକୁ ତା ନିକଟରେ ପ୍ରକାଶ କଲେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟ ଏବଂ ତାର 35 ପଦରୁ ଯଦି ମୁଁ ପାଠ କରିବି, ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, ସେମାନେ ଯେ ତାକୁ ବାହାର କରିଦେଇଅଛନ୍ତି, ଯୀଶୁ ଏହା ଶୁଣି ତାର ଦେଖା ପାଇ କହିଲେ, ତୁମ୍ଭେ କ'ଣ ମନୁଷ୍ୟ ପୁତ୍ରଙ୍କଠାରେ ବିଶ୍ୱାସ କରୁଅଛ? ସେ ଉତ୍ତର ଦେଲା, ହେ ପ୍ରଭୁ, ସେ କିଏ କହନ୍ତୁ, ଯେପରି ମୁଁ ତାହାଙ୍କଠାରେ ବିଶ୍ୱାସ କରିବି। ଯୀଶୁ ତାକୁ କହିଲେ, ତୁମେ ତାହାଙ୍କୁ ଦେଖୁଅଛ, ଆଉ ଯେ ତୁମ୍ଭ ସଙ୍ଗରେ କଥା କହୁଅଛନ୍ତି ସେ ସେହି। ସେଥିରେ ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଆଉ ସେ ତାହାଙ୍କୁ ପ୍ରଣାମ କଲା। ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ଚିହ୍ନ, ସେମାନେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବେ ଓ ତାହାଙ୍କର ସେବା କରିବେ। ଜନ୍ମାନ୍ଧ ବ୍ୟକ୍ତିଟି ହୃଦୟରେ ବିଶ୍ୱାସ କରିସାରିଥିଲା ସତ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ତାହା ନିକଟରେ ଆପଣଙ୍କୁ ପ୍ରକାଶ କରିନଥିଲେ। ଯେଉଁଦିନ ପ୍ରକାଶିତ କଲେ, ଯେଉଁଦିନ ସେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଲା, ସେଇଦିନ ସେ ତାହାଙ୍କର ପ୍ରଣାମ କଲା। ମୋର ପ୍ରିୟଗଣ, ଆଜି ଆମମାନେ ସବୁ ବିଷୟ ଜାଣିଛୁ, ସୁସମାଚାର ଜାଣିଛୁ, ପ୍ରଭୁ ଯୀଶୁଙ୍କୁ ଜାଣିଛୁ, କିନ୍ତୁ ଆଜି ବି ଆମମାନେ ତାହାଙ୍କୁ ପ୍ରଣାମ କରୁନୁ। ପ୍ରଭୁ ଯୀଶୁ ସେଥିପାଇଁ କହନ୍ତି, ଦେଖୁ ନଥିବା ଲୋକ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ଫାରୁସୀମାନେ ସେଥିରେ ପ୍ରଭୁ ଯୀଶୁଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ କ'ଣ ଅନ୍ଧ? ଯୀଶୁ ସେମାନଙ୍କୁ କହିଲେ, ଯଦି ଅନ୍ଧ ହୋଇଥାନ୍ତ ତାହେଲେ ତୁମ୍ଭମାନଙ୍କର ପାପ ନଥାନ୍ତା, କିନ୍ତୁ ଆମ୍ଭେମାନେ ଦେଖୁଅଛୁ, ଏହା ଏବେ କହୁଅଛ, ତୁମ୍ଭମାନଙ୍କ ପାପ ରହୁଅଛି। ଆଜି ବିଶ୍ୱାସୀମାନେ ମଧ୍ୟ କୁହନ୍ତି ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, କିନ୍ତୁ ବାସ୍ତବ ଆଚରଣରେ ସେମାନେ ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରନ୍ତି ନାହିଁ। ଆଜି ବି ବିଶ୍ୱାସୀ ଲୋକମାନେ କେବଳ ଜଗତର ସେବକ ହେବାକୁ ଇଚ୍ଛା କରନ୍ତି। ପ୍ରକାଶିତ ବାକ୍ୟରେ ଯେଉଁ ଲାଉଦିକିଆ ମଣ୍ଡଳୀ ବିଷୟରେ ଲେଖାଯାଏ, ସେଇ ପ୍ରକାରର ଜୀବନ ଧାରଣ କରନ୍ତି। ବିଶ୍ୱାସ କରନ୍ତୁ, ବାଇବଲ କହୁଛି ପରିତ୍ରାଣ ପାଇଛ ବୋଲି କହୁଛ ସିନା, କିନ୍ତୁ ତୁମମାନଙ୍କର ପାପ ରହୁଛି। ପରମେଶ୍ୱର ପ୍ରଭୁଙ୍କ ଯୋଜନା, ମୁଁ ତୁମମାନଙ୍କୁ ଉଦ୍ଧାର କରିବି, ମୁଁ ତୁମମାନଙ୍କୁ ମୁକ୍ତି କରିବି, ତାହାର ଏକ ଚିହ୍ନ ରହିବ, ତୁମେମାନେ ଫେରି ଆସିବ ଓ ଏହି ପର୍ବତରେ ମୋର ସେବା କରିବ। ଆଜି ଆମେ ଯେତେ ଲୋକ ପ୍ରଭୁଙ୍କର ସେବା କରିପାରୁନୁ, ତାହାଙ୍କର ଆତ୍ମାଙ୍କ ଦ୍ୱାରା ଚାଲିପାରୁନୁ, ଆମେ ପ୍ରମାଣ ଦେଉଅଛୁ ଯେ ଯେଉଁ ଚିହ୍ନ ପରିତ୍ରାଣ ପ୍ରାପ୍ତ ଲୋକର ଅଟେ, ସେଇ ଚିହ୍ନ ଆମମାନଙ୍କର ନାହିଁ, ଅତଏବ ଆମମାନଙ୍କର ପରିତ୍ରାଣ ନାହିଁ। ଏଣୁକରି ମୋର ପ୍ରିୟଗଣ, ଆମମାନେ ଫେରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଫେରୁ, ଯେ ପ୍ରଭୁଙ୍କ ଦ୍ୱାରା ଆମମାନେ ଅନନ୍ତ ଜୀବନ ପାଇବା। ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ଆମେ।